ଷ୍ଟେସନରେ ଏଭଳି ଏକ ଦୁର୍ଘଟଣା ପରେ କେବେ ଓଡ଼ିଶାକୁ ମିଳିବ ରକ୍ଷା କବଚ? ଗତ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱରର ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣା ସାରା ବିଶ୍ୱକୁ ହଲଚଲ କରିଦେଇଥିଲା। ଏହି ଦୁର୍ଘଟଣାରେ 292 ଜଣଙ୍କ ମୃତ୍ୟୁ ଘଟିବା ସହିତ 1000ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ସିଗ୍ନାଲ ଜନିତ ତ୍ରୁଟି କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ସିବିଆଇ ଏହି ଘଟଣାର ଯାଞ୍ଚ କରି ଫେରିଯାଇଛି। ତେବେ ଏତେ ବଡ଼ ଦୁର୍ଘଟଣା ପରେ ରେଳବାଇର ସୁରକ୍ଷା କବଚକୁ ନେଇ ପ୍ରଶ୍ନ ଉଠିଥିଲା। ଏହି କବଚ ଥିଲେ ହୁଏତ ଏତେ ସଂଖ୍ୟକ ଲୋକ ମୃତ୍ୟୁବରଣ କରିନଥାନ୍ତେ ବୋଲି ବିଭିନ୍ନ ମହଲରୁ ରେଳବାଇକୁ ନିନ୍ଦା ଶୁଣିବାକୁ ପଡ଼ିଥିଲା। ତେବେ ଏହି ଘଟଣାର ମୃତକ ଓ ଆହତଙ୍କୁ କେନ୍ଦ୍ର ରେଳ ମନ୍ତ୍ରାଳୟ ଓ ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣା ପରେ କ'ଣ ରହିଛି କେନ୍ଦ୍ର ସରକାରଙ୍କ ଯୋଜନା? ବିଶେଷ କରି ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଅତୀତରେ ବାଲେଶ୍ୱରର ଜିଲ୍ଲାପାଳ ଦାୟିତ୍ୱ ନିର୍ବାହ କରି ଅଞ୍ଚଳର ଲୋକଙ୍କର ପ୍ରିୟପାତ୍ର ପାଲଟିଥିବା ଅଶ୍ୱିନୀ କାର୍ଯ୍ୟକାଳରେ ଏପରି ଏକ ଘଟଣା ଘଟିବ ବୋଲି ସେ କେବେ ବି କଳ୍ପନା କରିନଥିବେ। ବାହାନଗାବାସୀଙ୍କ ଲୁହକୁ ବୁଝିପାରିଥିଲେ ରେଳମନ୍ତ୍ରୀ। ସେଥିପାଇଁ ସେ ବାରମ୍ବାର ଦୁର୍ଘଟଣାସ୍ଥଳ ପରିଦର୍ଶନ କରି ସମୀକ୍ଷା କରିବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିଲେ। ତେବେ ଏବେ ଭାରତ ସରକାରଙ୍କ ପରବର୍ତ୍ତୀ ଯୋଜନା କ'ଣ? 2022 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉଦ୍ୟମରେ ସଫଳ ହୋଇଛି ରେଳ ବ୍ୟବସ୍ଥାର ସ୍ୱୟଂଚାଳିତ ରେଳ ସୁରକ୍ଷା ବ୍ୟବସ୍ଥା କବଚର ପରୀକ୍ଷଣ। ବିଭିନ୍ନ ସ୍ଥାନରେ ହେଉଥିବା ରେଳ ଦୁର୍ଘଟଣାରେ ହ୍ରାସ କରିବା ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯିବ ଏବଂ ଏହା ବେଶ୍ ସହାୟକ ହେବ ବୋଲି ମଧ୍ୟ ପ୍ରମାଣ ମିଳିଥିଲା। ଏହାପରେ ଏହି କବଚ ବ୍ୟବସ୍ଥାକୁ କାର୍ଯ୍ୟକାରୀ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଭାରତର 19ଟି ରେଳ ଜୋନ୍ ମଧ୍ୟରୁ କେବଳ ସିକନ୍ଦରାବାଦରେ ଏହି ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଭାରତରେ ମୋଟ 13,215ଟି ବିଦ୍ୟୁତ୍ ଚାଳିତ ରେଳ ଚାଲୁଥିବା ବେଳେ ମାତ୍ର 65ଟି ଟ୍ରେନ୍ ପାଇଁ କବଚ ବ୍ୟବସ୍ଥା ଲାଗୁ କରାଯାଇଛି। ତେବେ ଖର୍ଚ୍ଚ ବହୁଳ ସମସ୍ୟା ଯୋଗୁଁ ଏହି ବ୍ୟବସ୍ଥାକୁ ବ୍ୟାପକ କରିବାରେ ପଛଘୁଞ୍ଚା ଦେଇଛି ପ୍ରଶାସନ। ତେଣୁ ଆଗକୁ ସରକାର ସାରା ଦେଶରେ କବଚ ବ୍ୟବସ୍ଥା ଲାଗୁ କରିବେ ନା ଜାପାନ, ଚୀନ ପରି ପଡ଼ୋଶୀ ଦେଶ ବ୍ୟବହାର କରୁଥିବା ଟେକ୍ନୋଲୋଜିକୁ ବ୍ୟବହାର କରିବେ, ତାହା ଏବେ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ। ସମୟ ଥାଉ ଥାଉ କେନ୍ଦ୍ର ସରକାର କିଛି ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ, କାରଣ ବାହାନଗା ପରେ ନିୟମିତ ବ୍ୟବଧାନରେ ଛୋଟ ବଡ଼ ରେଳ ଦୁର୍ଘଟଣା ଘଟିବାରେ ଲାଗିଛି। Bureau report, MTC news.